ଆଚ୍ଛା, ଆମ ଗାଁ ମନ୍ଦିର କେମିତି ଲାଗିଲା ତମକୁ?
ବହୁତ ବଢିଆ ଲାଗିଲା।
ଶୁଣ, ମାନେ ବିଦ୍ୟାରାଣୀ, ଆପଣ ବିଶ୍ୱାସ କରିବେନି ଦୀପା, ମାନେ ତମକୁ ବାହା ହେଲା ପରେ ମାନେ ମୋ ଜୀବନ ପୁରା ବଦଳି ଯାଇଛି। ମୁଁ ଆଜିର ଯୁବପିଢି ମାନଙ୍କୁ କହୁଛି ଯେ ତମେ କେମିତି କଣ କରିକି ବାହା ହେଇଯାଅ। ବାହା ହେଇଗଲେ ତମ ଜୀବନ ପୁରା ସୁରୁଖୁରୁରେ କଟିବ। ପୁଣି ଚାଲିଛି ଶୀତ ଦିନ, ମାନେ ପୁରା ଓକେ ହେଇକି ଯିବ। ଜୀବନରେ ସଫଳ ହୁଅ କି ନ ହୁଅ, କିନ୍ତୁ ଆଗ ବାହା ହେଇଯାଅ। ଦେଖିଲ, ମୋର ଗୋଟେ ସୁନ୍ଦରିଆ ସ୍ତ୍ରୀଟେ ମୁଁ ପାଇଛି ତମକୁ, ମାନେ ପୁରା ମୁଁ ଭାରି ଖୁସି।
ଥାଉ।
ତମେ
ତମର ମନେ ଅଛି ନା ନାଇଁ?
ହଁ, ମୋର ମନେ ଅଛି। କଣ କହିଲ ଆଣିବା?
ମନେ ଅଛି କହିଲ?
କଣ ଗୋଟେ ତମେ କଣ ଗୋଟେ କହୁଥିଲ, ମୋ ଲିପଷ୍ଟିକ କଣ ଗୋଟେ ଆଣିବା ପାଇଁ।
ଲିପଷ୍ଟିକ ସରିଯାଇଛି, ଫେୟାର ଲଭଲି ସରିଯାଇଛି, ଫାଉଣ୍ଡେସନ ସରିଯାଇଛି, ସବୁ ସରିଯାଇଛି।
ହଁ ହଁ ଆଚ୍ଛା, ତମେ ଚିନ୍ତା କରନ, ମୁଁ ତମକୁ ସବୁ ଆଣିକି ଦେଇଦେବି। ଗୋଟେ କାମ କର, ମତେ ଶୋଷ ଲାଗିଲାଣି, ଖାଲି ଟିକେ ପାଣି ନେଇକି ଆସ।
ହଉ, ମୁଁ ଆସୁଛି।
ଯା। ମତେ ଦେଖ, ମାନେ ଆପଣ ବିଶ୍ୱାସ କରିବେନି, ମାନେ ମୋ ଜୀବନ ପୁରା ବର୍ବାଦ ହେଇଗଲାଣି। କି ମାଗିଆ ମାଗିନା ମୁଁ ପାଇଛି, କି ବାହା ହେଲି। ଶଳା ବାହା ହେଇନଥିଲି, ମାନେ ମୁଁ ପୁରା ବିନ୍ଦାସରେ ରହୁଥିଲି। ରାତି 12ଟାରେ ଆସୁଥିଲି, ଖାଉଥିଲି, ପିଉଥିଲି, ବୁଲୁଥିଲି। ମାଗିଆ କହୁଛି ଲିପଷ୍ଟିକ ଆଣେ, ମୋର ହେୟାର ମାନେ ମୋର ଚୁଟି ସରିଗଲାଣି, ଚୁଟି ତେଲ ଆଣ, ନଡ଼ିଆ ତେଲ ଆଣ, କଦଳୀ ତେଲ ଆଣ, ମାନେ ବିଭିନ୍ନ ତେଲ କହୁଛି। ପୁଣି କହୁଛି ଇୟରିଙ୍ଗ ଆଣ।
ନିଅ ନିଅ।
ଲିପଷ୍ଟିକ।
ପାଣି କଣ କହୁଛ ନା କଣ?
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଇଏ
ମୁଁ ତମକୁ ପୁରା ପାଇକି ମୁଁ ଖୁସି। ମୋର ସୁନ୍ଦରିଆ ସ୍ତ୍ରୀଟେ, ମୁଁ ପୁରା I love you ତର। ହଁ, ମୁଁ ପାଣି ପିଇ ଦଉଛି। ହଁ।
ପାଣି ପିଇ ଦିଅ।
ଆଃ।
ଘରେ ରୋଷେଇ କରିବିନି, ବାହାରେ ଖାଇ ଦେଇ ପଳେଇ ଆସିବ।
ଆଚ୍ଛା, ହଉ, ମୁଁ ତମ ପାଇଁ ନେଇ ଆସିବି ତ?
ହଁ।
କିଛି ଅସୁବିଧା ନାହିଁ, ମୁଁ ତମକୁ ପାଇଲା ପରେ ସବୁ ଆଣିଦେବି।
ଭଲ ରେଷ୍ଟୁରାଣ୍ଟ ମୋ ପାଇଁ ବିରିୟାନୀ ନେଇକି ଆସିବ, ହେଲା?
ହଁ, ତମେ ଟିକେ ନେଇକି ରଖିଦିଅ।
ଆସିବନି ଖାଇବାକୁ?
ହଁ।
ହଉ।
ଆଜ୍ଞା, ସବୁ କହିଥିଲା, ପୁଣି ବିରିୟାନୀ କହିଲାଣି। ମୋ ପାଖରେ ଟଙ୍କାଟି ନାହିଁ, ମୁଁ କେମିତି କଣ ଚଳିବି? ହେ ପ୍ରଭୁ, କାହିଁ ମୁଁ ବାହା ହଉଥିଲି? ମାନେ ସବୁ କରିବେ, ମାନେ ବାହାଘର ରୋଜଗାର ନଥାଇ ବାହାଘର ହେଲେ ଶଳା ଏଇ ଟେନସନ। କାହିଁ ମୁଁ ବାହା ହଉଥିଲି? ଏ ମାଇକିନାକୁ ପଇସା କିଛି ନାହିଁ, ମୁଁ କଣ କରିବି? ପ୍ରଭୁ, ମତେ ବଞ୍ଚାଅ।